ହାଇ ଫ୍ରେଣ୍ଡସ୍, ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଗରୁଡ଼ ଆପ୍ ରିଲେଟେଡ଼୍। ତ ଗରୁଡ଼ ଆପ୍ ରିଲେଟେଡ଼୍ ଆପଣଙ୍କର ବହୁତ ସାରା ଭିଡ଼ିଓ ଆମେ ବନେଇ ସାରିଛୁ। ତ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଏହି ଗରୁଡ଼ ଆପ୍ଟି ସମସ୍ତ ବୁଥ୍ ଲେବୁଲ୍ ଅଫିସର ବା ବିଏଲ୍ଓ ମାନଙ୍କ ପାଇଁ ରହିଛି। ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଗରୁଡ଼ ଆପ୍ର କ'ଣ କ'ଣ ସବୁ ରହିଛି ଆସାଇନମେଣ୍ଟ ବିଏଲ୍ଓ ମାନଙ୍କ ପାଇଁ। ତା ସହିତ ଗରୁଡ଼ ଆପ୍ରେ କିପରି ଆପଣ ପୋଲିଂ ଷ୍ଟେସନର ଫଟୋଜ୍ ଅପଲୋଡ଼ କରିବେ, ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ କିପରି ଅପଲୋଡ଼ କରିବେ, ତା ସହିତ ଆସିଓର୍ଡ ମିନିମମ୍ ଫାସିଲିଟିସ୍ କିପରି ଅପଲୋଡ଼ କରିବେ। ତା ସହିତ ଆମେ ଭିଡ଼ିଓ ମଧ୍ୟ ବନେଇଥିଲୁ ଭୋଟର ହେଲ୍ପଲାଇନ୍ ଆପ୍ ସାହାଯ୍ୟରେ ଫର୍ମ ନମ୍ବର 6 ଏବଂ ଫର୍ମ ନମ୍ବର 8Aକୁ କିପରି ଆପ୍ଲାଏ କରିବେ। ଯଦି ଏ ସମସ୍ତ ଭିଡ଼ିଓ ଆପଣ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ସ ଅଛି, ଲିଙ୍କ୍ସକୁ ଯାଇ ଏହି ଭିଡ଼ିଓ ଗୁଡ଼ିକ ଆପଣ ଦେଖିନିଅନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଫାଷ୍ଟ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣ ଯଦି ଗରୁଡ଼ ଆପ୍ଟିକୁ ଅପଡ଼େଟ୍ କରିନାହାନ୍ତି ତ ସିମ୍ପଲି ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଏହି ଆପ୍ଟିକୁ ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କରିବା ପରେ ଆପଣଙ୍କର ଗରୁଡ଼ ଆପ୍ଟି ଏଇଭଳି ଡ୍ୟାସବୋର୍ଡ଼ରେ ଓପନ୍ ହେଇଯିବ। ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଗରୁଡ଼ ଆପ୍ର ଡ୍ୟାସବୋର୍ଡ଼ଟି। ଟୋଟାଲ୍ ଦେଖନ୍ତୁ ଷ୍ଟାଟିଷ୍ଟିକ୍ସ ଏଠି ରହିଛି ଚେକ୍ଲିଷ୍ଟର, ଟୋଟାଲ୍ ଫର୍ମସ୍ ରିକ୍ୱେଷ୍ଟ ରହିଛି 5। ଦେନ୍ ଆପଣଙ୍କର ଯଦି ୱିଦିନ୍ 7 ଡେଜ୍ ଭିତରେ ଆପଣଙ୍କର ଫର୍ମସ୍ ରିସିଭ୍ ହେଇଛି ତାହେଲେ ଏଠି 0 ଏଠି ଦେଖେଇଛି। ଦେଖନ୍ତୁ, ଏ ବିଫୋର୍ 7 ଡେଜ୍ ଏ ଫର୍ମ ଗୁଡ଼ିକ 7 ଦିନ ପୂର୍ବରୁ ଆପ୍ଲାଏ ହୋଇଥିଲା। ତ ମୋଷ୍ଟ ପ୍ରାୟୋରିଟି ଆପଣଙ୍କର ଏହି ଫର୍ମ ଗୁଡ଼ିକ ବା ଚେକ୍ ଲିଷ୍ଟରେ ଏଗୁଡ଼ିକ କ୍ଲିୟର କରିବା ପାଇଁ। ଦେନ୍ ଆପଣ ଫର୍ମ ଗୁଡ଼ିକ ଭେରିଫାଏ କରିବା ପରେ ଆପଣ ଏଠି ଫିଲ୍ଡ ଭେରିଫିକେସନ୍ ରିପୋର୍ଟରେ ଆପଣ ପାଇପାରିବେ ଆପଣ କେତୋଟି ଫର୍ମଟିକୁ ଭେରିଫାଏ କଲେ। ଦେନ୍ ଆପଣଙ୍କର ଦେଖନ୍ତୁ ଏଠି total numbers of male voters, then total numbers of female voters ଏବଂ ଟୋଟାଲ୍ ଇଲେକ୍ଟର୍ସ। ଇଏ ରହିଛି ଟୋଟାଲ୍ ଡ୍ୟାସବୋର୍ଡ଼ ପେଜ୍ଟି। ତ ଏହି ଭିଡ଼ିଓରେ ଆମେ ଦେଖିବା ଆପଣମାନେ କିପରି ଚେକ୍ଲିଷ୍ଟଟିକୁ କ୍ଲିୟର କରିବେ। ତ ସିମ୍ପଲି ଆପଣ କ'ଣ କରନ୍ତୁ ନା, ଆପଣଙ୍କର ଦେଖନ୍ତୁ ଏଠି ଲେଫ୍ଟ ସାଇଡ଼୍ରେ ଗୋଟେ ଅଛି 3 ଲାଇନ୍ ରହିଛି, ଏହାପରେ କ୍ଲିକ୍ କରନ୍ତୁ। ଏହାପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଇଭଳି ମେନୁଜ୍ ଗୁଡ଼ିକ ଓପନ୍ ହେବ, ଯେଉଁଠି ଆପଣଙ୍କର ରହିଛି ଚେକ୍ ଲିଷ୍ଟ। ତ ସିମ୍ପଲି ଆପଣ କ'ଣ କରିବେ ନା, ଏହି ଚେକ୍ ଲିଷ୍ଟ ଉପରେ କ୍ଲିକ୍ କରିବେ। ତ ଚେକ୍ ଲିଷ୍ଟ ଉପରେ କ୍ଲିକ୍ କରିବା ପରେ ଟୋଟାଲ୍ ଚେକ୍ ଲିଷ୍ଟ ଦେଖନ୍ତୁ, ଟୋଟାଲ୍ ଚେକ୍ ଲିଷ୍ଟ ଏଠି ଅଛି। ତା ସହିତ ଆପଣଙ୍କର ଯେଉଁ ଚେକ୍ ଲିଷ୍ଟ ଗୁଡ଼ିକ ଅଛି, ଆମ ସ୍କ୍ରଲ୍ ଡାଉନ୍ କରିବା ପରେ ସମସ୍ତ ଡିଟେଲ୍ସ ଏଠି ପାଇପାରିବେ। ତ ଫାଷ୍ଟ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଗୋଟିଏ ପ୍ରୁଫ୍ ଆପଣଙ୍କୁ ଦେଖିବାକୁ ଚାହୁଁଛି ଲାଇଭ୍। ଦେଖନ୍ତୁ, ଆମେ ଗୋଟିଏ ଚେକ୍ଲିଷ୍ଟଟାକୁ କନଫର୍ମ କରିବା ବା ଆପଣଙ୍କୁ ଆକ୍ସେପ୍ଟେଡ଼୍ କରିବା। ତ କେମିତି କରିବେ ଦେଖନ୍ତୁ, ମୁଁ ଚାହୁଁଛି ବର୍ତ୍ତମାନ ଏଠି ରାଧାକାନ୍ତ ଜେନା ଏ ଯେଉଁ ରହିଛନ୍ତି ଆପଣଙ୍କର ଭୋଟର୍ସ, ୟାଙ୍କର ଫର୍ମ ନମ୍ବର 8 ଦେଖନ୍ତୁ। ଫାଷ୍ଟ ଆପଣ ଦେଖିବେ ଆପଣଙ୍କର ଫର୍ମ ଟାଇପ୍ କ'ଣ ରହିଛି, ଫର୍ମ ଟାଇପ୍ 8। ଦେନ୍ ଆପଣଙ୍କର ଏହାପରେ ଆପଣ କ୍ଲିକ୍ କଲେ, କ୍ଲିକ୍ କରିବା ପରେ ଆପଣଙ୍କର ଚେକ୍ଲିଷ୍ଟ ଫର୍ମଟି ଫର୍ମ 8 ଓପନ୍ ହେଇଯିବ। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଏଠି ଭୋଟରଙ୍କର ଫଟୋଟି ଆସିବ। ଯଦି ଫଟୋଟି ଆପଣଙ୍କର ଭୁଲ ଅଛି ତ ସିମ୍ପଲି ଆପଣ ଏଠି କ୍ୟାମେରାର ଅପସନ୍ ରହିଛି, କ୍ୟାମେରା ଉପରେ କ୍ଲିକ୍ କରି ଆପଣ ମଧ୍ୟ ଫଟୋଟିକୁ ଅପଲୋଡ଼ କରିପାରିବେ। ଆପଣଙ୍କର ଚୁଜ୍ କରିବେ କ୍ୟାମେରା ଅର୍ ଗ୍ୟାଲେରୀରୁ ମଧ୍ୟ ଫଟୋଟିକୁ ଅପଲୋଡ଼ କରିପାରିବେ। ଦେନ୍ ଆପଣମାନଙ୍କୁ କହିବାକୁ ଚାହୁଁଛି, ଇଏ ରହିଛି ଟୋଟାଲ୍ ଭୋଟରର ଡିଟେଲ୍ସ। ଦେଖନ୍ତୁ, ଟୋଟାଲ୍ ତା'ର ରେଫରେନ୍ସ ID number ରହିଛି, ଇପିକ୍ ନମ୍ବର ରହିଛି, ତା ସହିତ ପାର୍ଟ ନମ୍ବର ରହିଛି। ଦେଖନ୍ତୁ, ଇଏ ରହିଛି ଆପଣଙ୍କର ସିରିଏଲ୍ ନମ୍ବର, ଇଏ ରହିଛି ମୋବାଇଲ ନମ୍ବର, ତା ସହିତ ଦେଖନ୍ତୁ ଏ ଡିଟେଲ୍ସ ଆପଣଙ୍କର ଏଠି ରହିଛି। ତା ସହିତ ଯଦି ଆପଣ ଚାହୁଁଛନ୍ତି ଏଇ ଭୋଟରଟିର ଭ୍ୟୁ ଇଲେକ୍ଟୋରାଲ୍ ଡିଟେଲ୍ସ ଆପଣ ଯଦି କରିବାକୁ ଚାହୁଁଛନ୍ତି ତ ସିମ୍ପଲି ଏହା ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ତା'ର ଇଲେକ୍ଟ୍ରୋଲ୍ ଡିଟେଲ୍ସ ମଧ୍ୟ ଆପଣ ଏଠି ଚେକ୍ କରିପାରିବେ। ଦେନ୍ ଆପଣଙ୍କର ଏଠି ଇଲେକ୍ଟ୍ରୋଲ୍ ମଡ଼ିଫାଏ ଡିଟେଲ୍ସ, ଆପଣଙ୍କର ଯେଉଁ କରେକ୍ସନ୍ଟି ରହିଛି, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିଛି, କରେକ୍ସନ୍ ଡିଟେଲ୍ସ ରହିଛି, ଡେଟ୍ ଅଫ୍ ବାର୍ଥ। ଦେନ୍ ଆପଣ ଏଠି କ'ଣ କରିବେ, ରିଲେଭାଣ୍ଟ ଡକୁମେଣ୍ଟ ଉପରେ ଭ୍ୟୁ କରି ଆପଣ ରିଲେଭାଣ୍ଟ ଡକୁମେଣ୍ଟକୁ କ୍ଲିକ୍ କରି ଦେଖିପାରିବେ ଆପଣଙ୍କ ଡକୁମେଣ୍ଟଟି। ଦେନ୍ ଆପଣଙ୍କର ରହିଛି ଇଲେକ୍ଟ୍ରୋଲ୍ ମଡ଼ିଫାଏ ଡିଟେଲ୍ସ। ଯଦି ଆପଣଙ୍କର ମଡ଼ିଫାଏ ଡିଟେଲ୍ସ ମିନ୍ସ ଆପଣଙ୍କର ଯାହା ବି କରେକ୍ସନ୍ ପାଇଁ ଭୋଟର୍ସ ଆପ୍ଲାଏ କରିଥିଲା, ଆପଣ ଯଦି ମଡ଼ିଫାଏ କରିବାକୁ ଚାହୁଁଛନ୍ତି ତ ସିମ୍ପଲି ଆପଣ ଏଠି ପେନସିଲ୍ର ଗୋଟେ ମାର୍କ ରହିଛି। ଯଦି କିଛି ଭୁଲ ତଥ୍ୟ ଆପଣ ଦେଇଦେଇଛନ୍ତି ପୂର୍ବରୁ, ଆପଣ ଏଠି ପେନସିଲ୍ ମାର୍କ ଉପରେ କ୍ଲିକ୍ କରି ଆପଣ ଫାଷ୍ଟ ମଡ଼ିଫାଏ କରିପାରିବେ। ଦେନ୍ ଆପଣଙ୍କର ଟାଇପ୍ ଅଫ୍ ଡକୁମେଣ୍ଟ ଆପଣ ଅପଲୋଡ଼ ମଧ୍ୟ କରିପାରିବେ ପୂର୍ବ ଭଳି ଆପଣ ଗ୍ୟାଲେରୀକୁ ଯାଇ। ଦେନ୍ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏ ଲୋକଟିର ଡେଟ୍ ଅଫ୍ ବାର୍ଥ କରେକ୍ସନ୍ ପାଇଁ ଏଠି ସେ ଆପ୍ଲାଏ କରିଅଛି। ତ ସିମ୍ପଲି ଆପଣ କ'ଣ କରିବେ, ଏଠି ଭ୍ୟୁର ଅପସନ୍ ରହିଛି, ତ ଭ୍ୟୁ ଉପରେ କ୍ଲିକ୍ କରି ଆପଣ ତା'ର ରିଲେଭାଣ୍ଟ ଡକୁମେଣ୍ଟଟି ଦେଖିପାରିବେ ଯାହା ଆପଣ ଦେଇଥିଲେ। ଯଦି ଠିକ୍ ଥିବ ଆପଣ ସିମ୍ପଲି କ'ଣ କରିବେ, date of birth and in attach document is same, same ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠି ଦେଖନ୍ତୁ ଆଭେଲେବୁଲ୍ ରହିଛି ଏବଂ ଆବସେଣ୍ଟ ରହିଛି। ଇଏ ଆପଣଙ୍କର କ'ଣ ରହିଛି ନା, ଆପଣ ଯଦି ଅନଫିଲ୍ଡ ଭିଜିଟ୍ କରିବାକୁ ଯାଉଛନ୍ତି, ଯଦି ସେ ଭୋଟରଟି ଆଭେଲେବୁଲ୍ ଅଛି ତ ଆଭେଲେବୁଲ୍ ଉପରେ କ୍ଲିକ୍ କରିବେ, ଯଦି ସେ ଆବସେଣ୍ଟ ଅଛି ଆବସେଣ୍ଟ ଉପରେ କ୍ଲିକ୍ କରିବେ, ଯଦି ସେଠି ନାହିଁ ସିଫ୍ଟେଡ଼ ହେଇଯାଇ ତ ସିଫ୍ଟେଡ଼ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ସ୍ପେଶିଆଲି ଆମେ କରେକ୍ସନ୍ କେସ୍ରେ ଆଭେଲେବୁଲ୍ ଉପରେ ହିଁ କ୍ଲିକ୍ କରିବା। ଦେନ୍ ଆପଣଙ୍କର ଡିକ୍ଲାରେସନ୍ ରହିଛି above details are correct and verified. Then ଏଠି ରିମାର୍କସ୍ ଅପସନ୍ ରହିଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଠି ରିମାର୍କସ୍ ରହିଛି। ରିମାର୍କସରେ ଆପଣ କ'ଣ ଲେଖିବେ ନା ଆପଣ ଫର୍ମଟିକୁ ଆକ୍ସେପ୍ଟ କରୁଛନ୍ତି, ତେଣୁ ACCEPT accept। Accept କରିବା ପରେ ଆପଣ କ'ଣ ଆକ୍ସେପ୍ଟ କରୁଛନ୍ତି? Date of birth correction, ଯାହା ବି କରେକ୍ସନ୍ କରୁଛନ୍ତି, ଆପଣଙ୍କର ଯାହା ବି କରେକ୍ସନ୍ କରିବା ପାଇଁ ଭୋଟରଟି ଆପ୍ଲାଏ କରିଛି, ତ DOB correction। Then ଆପଣଙ୍କର କ'ଣ ରହିବ ନା ବାଇ BLO, booth number ଆପଣଙ୍କର ରହିବ, booth number, then BLO name। ଦେଖିଲେ ତ ଫାଷ୍ଟ ଆପଣ କ'ଣ କରିବେ? ରିମାର୍କସରେ ଆକ୍ସେପ୍ଟ, ଫର୍ମଟି ଆପଣ ଆକ୍ସେପ୍ଟ କଲେ, ଦେନ୍ ଆପଣଙ୍କ ଲେଖିବେ date of birth correction by BLO booth number 94 Manoranjan Jena। ଆପଣଙ୍କ ବୁଥ୍ ନମ୍ବର ଦେବେ, ଦେନ୍ ଆପଣଙ୍କର BLO name ଲେଖିବେ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ପ୍ରୋସିଡ଼ର ଗୋଟେ ଅପସନ୍ ଆସିବ, ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଫିଲ୍ଡ ଭେରିଫିକେସନରେ ଗୋଟିଏ ଫର୍ମ ପଳେଇ ଆସିଲା। ଆପଣ ସବମିଟେଡ଼ ରାଧାକାନ୍ତ ଜେନା, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସବମିଟେଡ଼ ହେଲା ବୋଲି ଟୋଟାଲ୍ ଚେକ୍ ଲିଷ୍ଟ ୱାନ୍ରେ ପଳେଇ ଆସିଲା। ତ ଏଇଭଳି ଭାବେ ଆପଣ ସମସ୍ତ ଚେକ୍ ଲିଷ୍ଟର ଡିଟେଲ୍ସ ଗୁଡ଼ିକ ଆପଣ ଚେକ୍ କରିପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।